ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମାଧିଆପାଲି ବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହା ସହିତ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଏଇଟା ସେ ଧାନ ତ ଗଲେଇଥିଲେ ସେମାନେ, ତାପରେ ବସ୍ତା ଆଣିଥିଲେ ଆମର ଦାଦାଟା, ମୋର ଉପର ଭାସ୍କର ବାଗ। ସେମାନେ ସିଆଡ଼ୁ ଆସୁଥିଲେ ଆରୁ ବାଇକ୍ ରହୁଥିଲେ। ତାପରେ ସେନୁ ମୁଇଁ ଗାଧୋଇ ଯାଉଥିଲି, ମୁଇଁ ସୋର ପାନି ଏନ୍ତା ଦୌଡ଼ି ଦୌଡ଼ି ଗଲା ବେଳକେ ସେମାନେ ପଡ଼ିଯାଇଥିଲେ ନ।
କେନ୍ତା କରି ପଡ଼ିଥିଲେ?
ସେମାନେ ଗୋଟେ ପୁରା ସେନ ପଟ ହେଇଥିଲେ ନ। ମୁଇଁ ଦେଖିନି ଏନ୍ତା ପୁରା ମରିଯାଇ, ପୁରା ମରିଗଲେ ବୋଲି ମୁଇଁ ଭାବିନି। ପ୍ରକୃତ ମଲେ ବି ସେମାନେ। ଆର୍ ଇମାନେ ବୋଲେ କାପ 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 କରୁଥାନ୍। କେନ୍ତା ପଡ଼ଲେ ଯେ ମୁଇଁ ସେଟା ନି ଦେଖିବି ଆଜ୍ଞା। ଖାଲି ପଡ଼ିଗଲେ ବୋଲି ସୋର ପାନି ଏନ୍ତା ମୁଇଁ ଗନି। ଗଲାବେଳେ ଦୁଇ ଲୋକର ଗାଡ଼ି ଥାଏ, ଆରୁ ଅନ୍ୟ ଲୋକ ଗୁଡ଼ିକ ପଚରାନୁ ଯେ ସେମାନେ ଟ୍ରକ୍ ପିଟିକିରି ପଲେଇଗଲା କହିଲେ। ବୋଲେ ସେଟା ଯେନ୍ଟା ବି ହଉଥାଉ, ମହାପୁରୁଷ ସେଟା ସେମାନେ ବୁଝିବେ। ହଁ, ବେଗରେ ବେଗ ଏକା ଲାଗିକରି ପଡ଼ିଛନ୍ ଦୁଇ ଲୋକ। କିନ୍ତୁ ସେ ବୋଲୁଛନ୍, ଅଧା ଲୋକ ବୋଲୁଛନ୍ ଗାଏ ମରି ଚୋରୁଥିଲେ କିନି, ସେମାନେ ବୋଲୁଛନ୍ କିନି ଆମ ଟ୍ରକ୍ ପିଟି ଦେଲା ପଲେଇଗଲା ବୋଇଲେ ମୋତେ। ତାପରେ ମୁଇଁ ସୋର ପାନି ସେନୁ ଆସିଲା ବେଳକେ ମାନେ ସତା ପଡ଼ିଥାନ୍। ମାନେ କାଣା କହେମୁ ଆଜ୍ଞା, ଏସେନ୍ ତ ବହୁତ ଦୁଃଖର କଥା। ବୁଝିଲ କିନି? ସେନା ତାଙ୍କର ପୁଅ ଯୁଡ଼ି ଅଛନ୍, ମାନେ ପଟ ହେଇଗଲେ ଆନୁ ଅଧା ବାଟ ତାର ଜୀବନଟା ଛାଡ଼ିଗଲେ। ଡକ୍ଟରକେ ଦେଖାନୁ, ଡକ୍ଟର ମରିଗଲେ ଘୋଷଣା କଲେ।
ସୂଚନା ଅନୁସାରେ ଶୁକ୍ରବାର ଦିନ 12ଟା ସମୟରେ ଦୁର୍ଘଟଣା ହୋଇଛି। ଗୋଟିଏ ପଟୁ ତିନି ଜଣ ବାଇକ୍ରେ ଯାଉଥିବା ବେଳେ ବିପରୀତ ପାର୍ଶ୍ୱରୁ ଆଉ ଏକ ବାଇକ୍ ଯୋଗେ ଜଣେ ଆସୁଥିଲେ। ତେବେ ଦୁଇ ଜଣଙ୍କ ଗାଡ଼ିର ବେଗ ଅଧିକ ରହିଥିବାରୁ ଉଭୟଙ୍କ ମଧ୍ୟରେ ଶକ୍ତ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଅନ୍ୟ ତିନି ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଆଉ ଜଣଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅନ୍ୟ ଦୁଇ ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଶୋକର ଛାୟା ଖେଳିଯାଇଛି।
ଆଉ ମଧିଆପାଲି ବ୍ରିଜ୍ ଯେନ୍ ଅଛି ସେଠାରେ ସିଆଡ଼ୁ ଗୋଟେ ବାଇକ୍ ହଉଥିଲା, ଆଉ ସେନେ ଧକ୍କା ହେଇଛେ। ବସନ୍ତ ସାହୁ ମୃତ୍ୟୁ ହେଇଛେ। ଦୁଇଟା ହସ୍ପିଟାଲରେ ଅଛନ୍, ବୁର୍ଲା ନେଇଛନ୍। ଜଣେ ଖରାପ ହେଇଗଲା ଆଜ୍ଞା, ମୋର ଦା ବସନ୍ତ ସାହୁ। ତାର ନାଁ ଆଜ୍ଞା ଭାସ୍କର ବାଗ ଆଜ୍ଞା, ମଧିଆପାଲି। ଏଇଟା ଗାଡ଼ି ଆଜ୍ଞା, ଇଆଡ଼ୁ ଗୋଟେ ବାଇକ୍ ଇଆଡ଼ୁ ଯାଉଥିଲେ ମୋର ଦା ମାନେ ତିନି ଲୋକ, ଆର୍ ସିଆଡ଼ୁ ଗୋଟେ ବାଇକ୍ଟେ ହଉଥିଲା ମଧିଆପାଲି ସିଆଡ଼ୁ ତୁସରା ଆଡ଼ୁ ବୋଇଲେ ସେନେ ଧକ୍କା ହେଇଛେ ବ୍ରିଜ୍ ସାମ୍ନାରେ। ଆଉ ଜଣେ ଡେଥ୍ ହେଇଗଲା ସେ ଜାଗାରେ, ଆଉ ଜଣେ ହସ୍ପିଟାଲକେ ଆନିକରି ସେ ଖରାପ ହେଇଛେ। ବାବୁ ଦୁଇଟା ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।